ସମଗ୍ର ପଶ୍ଚିମ ଓଡ଼ିଶାରେ କୃଷିଭିତ୍ତିକ ଲୋକପର୍ବ ନୂଆଖାଇ ପର୍ବ ଧୁମଧାମରେ ପାଳନ ହେଉଥିବା ବେଳେ ଗାଁଠୁ ନେଇ ସହର ସବୁଠି ଆନନ୍ଦ ଉଲ୍ଲାସର ବାତାବରଣ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଋଷି ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ ହେଉଥିବା ବେଳେ ପ୍ରାୟ ଗୋଟିଏ ମାସ ଆଗରୁ ନୂଆଖାଇ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ନୂଆଖାଇ ଏକ ଚାଷୀଭିତ୍ତିକ ପର୍ବ ହୋଇଥିବାରୁ ଚାଷୀର ପ୍ରଥମ ଶସ୍ୟ ଧାନକୁ ଅମଳ କରି ଚୁଡ଼ା ପ୍ରସ୍ତୁତ କରି ନିଜ ନିଜ ଇଷ୍ଟ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ପ୍ରତ୍ୟେକ ଘରର ମୁରବୀ ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ନୂଆ ଧାନରେ ପ୍ରସ୍ତୁତ ଚୁଡ଼ାକୁ ଭୋଗ ଲଗାଇବା ପରେ ମାଟି ମାତାର ପୂଜା କରିଥାନ୍ତି ଓ ପରେ ଭାଇ କୁଟୁମ୍ବ ସମସ୍ତେ ମିଶି ଇଷ୍ଟ ଦେବତାଙ୍କ ପାଖରେ ଲାଗି ହୋଇଥିବା ନୂଆ ଚୁଡ଼ା ବା ଚୁଡ଼ାକୁଣା ଖାଇଥାନ୍ତି ଓ ପରସ୍ପରକୁ ଜୁହାର ସ୍ନେହ ଆଦର କରିଥାନ୍ତି। ଏ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ଭଲ ହୋଇନଥିଲେ ମଧ୍ୟ ନିଜ ମାଟି ମାର ପର୍ବକୁ ଭୁଲି ନାହାନ୍ତି ଚାଷୀକୂଳ ଓ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରିଛନ୍ତି।